ସାରା ରାଜ୍ୟରେ ବର୍ତ୍ତମାନ କୋଭିଡ ପାଇଁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଏଥିସହ ପ୍ରତି ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟଡାଉନ ମଧ୍ୟ ଘୋଷଣା କରିଛନ୍ତି। ଏହି ଲକଡାଉନ ଏବଂ ସଟଡାଉନ ସମୟରେ ଅନେକ ପରିବାର କୋଭିଡ ଦ୍ୱାରା ଆକ୍ରାନ୍ତ ହେବା, ବହୁ ଲୋକ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଲକଡାଉନ ଯୋଗୁଁ ମୁଖ୍ୟତଃ ଗରିବ ଶ୍ରେଣୀର ଲୋକମାନେ ଅସୁବିଧାରେ ରହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ତାର ସାମାଜିକ ଉତ୍ତରଦାୟିତ୍ୱ କାର୍ଯ୍ୟକ୍ରମ ସମ୍ବଲପୁର ସହରରେ ଜାରି ରଖିଛି। ପ୍ରତି ଶନିବାର ଏବଂ ରବିବାର 2 ଦିନ ଧରି ସପ୍ତାହାନ୍ତ ସଟଡାଉନକୁ ଦୃଷ୍ଟିରେ ରଖି ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ପକ୍ଷରୁ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସେବାର ଅଧ୍ୟକ୍ଷ ଅମର ତାଣ୍ଡିଆଙ୍କ ନେତୃତ୍ୱରେ ସେବାର ସଭ୍ୟମାନେ ଫାଟକ ରେଲୱେ ଷ୍ଟେସନ, ଅଇଁଠାପାଲି ଘରୋଇ ବସଷ୍ଟାଣ୍ଡ, କ୍ଷେତରାଜପୁର, ପାଞ୍ଚଗୋଛିଆ ଆଦି ଅଞ୍ଚଳରେ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି। ସେବା ଅନୁଷ୍ଠାନର ଏହି ମହତ୍ ସେବା କାର୍ଯ୍ୟରେ ଅନୁଷ୍ଠାନ ସଭ୍ୟ ପ୍ରସନ୍ନ ପ୍ରଧାନ, ଅନିଲ ଦାସ, ଅରବିନ୍ଦ ପାଣିଗ୍ରାହୀ, ଅମିତ ଅଗ୍ରୱାଲ, ଦୀପସ ନାୟକ, ଇନ୍ଦ୍ରଜିତ ବାରିକ, ଶୁଭମ ଦେହୁରୀ, ବିଶ୍ୱଜିତ ରାଉତ, ସୁଜିତ ବାଗ, ସ୍ୱାଗତ ବାଙ୍କ, ସୁପ୍ରୀତ ନାୟକ, ଦେବାଶିଷ ବେହେରା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଛନ୍ତି।
ସେବା ତ ଗୋଟେ ବହୁତ ଇଏ ସଂସ୍ଥା ଆଉ ଯେନ୍ଟାକି ଆଜି ତ ଧୀରେ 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 ତାର କାମ ପ୍ରୋଗ୍ରେସ୍ କରି ଆଇছে। ଆଉ ଇ ଯେନ୍ ମହାମାରୀରେ ଆମେ ଯେନ୍ କାମଟା କରୁଛନ୍, ଇଟା ନା ବୋଲେ ବଡ଼ କାମ ଦୁନିଆରେ କିଛି ନାଇନ। ଆମେ ସବୁ ଦେଖୁଛୁଁ, ହ୍ୱାଟ୍ସଆପ୍ରେ ଦେଖୁଛୁଁ, ଆପଣଙ୍କର ଫେସବୁକ୍ରେ ଦେଖୁଛୁଁ, ଆର୍ ପିଲାମାନେ ଯେନ୍ ଲଗନଥି କାମ କରୁଛନ୍, ମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଏନ୍ତା ମହାନ କାମ କରବାରଟା ଏତେ ସହଜ କଥା ନୁହେଁ। ଆଉ ସନ୍ଥ କବି ଯେହେତୁ ନୂଆ ବହିରୁ ଆରମ୍ଭ ହେଇଛି ଜିନିଷଟା, ସେଟାକେ ମାନେ କେହି ଭୁଲି ନାଇଁ ପାରନ୍। ଏ ସନ୍ଥ କବି କହିଥିଲେ ଯେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ସେଇ ଜିନିଷକୁ ଭାବି ନେଇକରି ସେବା ଆଗକେ ଆଗକେ କରୁଛନ୍। ଆଉ ପିଲାମାନଙ୍କୁ ବହୁତ ମୁଇଁ ତାଙ୍କୁ ଧନ୍ୟବାଦ ଦେବି ଆଉ କୃତଜ୍ଞତା ବି ଜଣାବି ଯେ ଯାହା ହଉ ସେମାନେ ଏତ୍କି ବଡ଼ କାମଟେ କରିଚାଲିଛନ୍, ଚାଲିଥିବେ ବି।
ମୋର ଜୁହାର। ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଲକଡାଉନ୍ ସଟଡାଉନ୍ ହେବା 5 ସପ୍ତାହ ଚାଲିଛେ। ଆମର 5 ସପ୍ତାହ ଦିନ ସଟଡାଉନ୍ ରବିବାର ଶନିବାର ଧରିକରି ଆମେ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସୁଛୁ। ସମ୍ବଲପୁରର ବିଭିନ୍ନ ଜାଗାରେ, ଯେନ୍ଟାକି ରେଲୱେ ଷ୍ଟେସନ୍, ବସ୍ ଷ୍ଟେସନ୍, ଅଇଁଠାପାଲି, ଅନେକ ବୁଢ଼ାରଜା, ଅନେକ ଜାଗାରେ ଆମେ ରନ୍ଧା ଖାଦ୍ୟ ଲୋକଙ୍କୁ ଦେଇଛୁ। ଆଉ ଆମର ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯେତେ ତ ଆପଣମାନେ ଦେଖିପାରୁଥିବେ, କର୍ମକର୍ତ୍ତାମାନେ ସବୁ ଆକ୍ଟିଭଲି କାମ କରୁଛନ୍। ସମସ୍ତଙ୍କର ଇଚ୍ଛା ଶକ୍ତି ଅଛେ କି ଯେନ୍ ଲକଡାଉନ୍ ପିରିୟଡ଼ରେ ଲୋକମାନେ ଘରୁ ବାହାରି ନାଇଁ ପାରୁଥିବା, ଯିଏକି ରହିଯାଇଛନ୍, ସେ ଲୋକମାନଙ୍କୁ ନିରନ୍ତର ଭାବେ ସେବା କରି ଆସୁଛନ୍। ଆଜି ଆମର ପ୍ରସନ୍ନ ପ୍ରଧାନ, ଆମର ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଗୋଟେ ଆକ୍ଟିଭ ମେମ୍ବର, ସେ ଆଜି ଶନିବାର ରବିବାର 2 ଦିନ ତାଙ୍କୁ ଖାଇବାକୁ ଲୋକଙ୍କୁ ଦେଉଛନ୍ତି। ସେବା ତ ସବୁବେଳେ ଅନେକ କାମ କରି ଆସୁଛି।